କିଛି ଦିନ ହେଲାଣି ସୋସିଆଲ ମିଡ଼ିଆରେ କକ୍ରୋଚ ଜନତା ପାର୍ଟି ଟ୍ରେଣ୍ଡ କରୁଛି। ସମୟ ଗଡ଼ିବା ସହ ଏହାର ଫଲୋଅର ବଢ଼ି ପ୍ରମୁଖ ରାଜନୈତିକ ଦଳକୁ ମଧ୍ୟ କାଟି ସାରିଲାଣି। ଅଭିଜିତ ଦିପକେ ନାମକ ଜଣେ ବ୍ୟକ୍ତି ଆରମ୍ଭ କରିଥିବା ଏହି ସିଜେପି ଆନ୍ଦୋଳନର ଏକ୍ସ ହ୍ୟାଣ୍ଡେଲକୁ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି। ସିଜେପିକୁ ବିରୋଧୀ ଦଳ ସମର୍ଥନ କରିଥିବା ବେଳେ ପରିବର୍ତ୍ତନର ପଦଧ୍ୱନି ବୋଲି କହିଛନ୍ତି, ଯାହାର କଡ଼ା ଜବାବରେ ଯୁବକଙ୍କ ପ୍ରଥମ ପସନ୍ଦ ବିଜେପି ବୋଲି କହିଛି ଶାସକ ଦଳ।
मेरे प्यारे देशवासियों, यहाँ चुनाव वादों से नहीं, जुमलों की किलो के हिसाब से बिक्री होती है।
ଚାହୁଁ ଚାହୁଁ ଦେଶବ୍ୟାପୀ ମାଡ଼ିଗଲେ କକ୍ରୋଚ। ମାତ୍ର ୫ ଦିନରେ ୧୫ ମିଲିୟନ ଫଲୋଅର। ଚର୍ଚ୍ଚାରେ କକ୍ରୋଚ ଜନତା ପାର୍ଟି।
मेरे प्यारे साथियों, अब वक्त बदलने वाला है। आप सबको एकजुट होना होगा। हम बदलाव लाने वालों में से हैं।
ସୋସିଆଲ ମିଡ଼ିଆରେ ନୂଆ ପଲିଟିକାଲ କ୍ରେଜ ହୋଇଛି ଏହି କକ୍ରୋଚ ଜନତା ପାର୍ଟି। ଇନଷ୍ଟାଗ୍ରାମରେ ଏହାର ଫଲୋଅର ସଂଖ୍ୟା ୧୫ ମିଲିୟନ ଛୁଇଁଛି। ତେବେ ସୋସିଆଲ ମିଡ଼ିଆ ଏକ୍ସରେ ଏହାର ହ୍ୟାଣ୍ଡେଲକୁ ବ୍ୟାନ୍ କରାଯାଇଛି। ମଜାରେ ମଜାରେ ତିଆରି ହୋଇଥିବା ଏହି ସାଟାରିକାଲ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ ସିରିୟସ୍ କ୍ରେଜ୍ରେ ପରିଣତ ହେଲାଣି। ଏପରିକି ଏହାର ଫଲୋଅର ସଂଖ୍ୟା କଂଗ୍ରେସ ଓ ବିଜେପିକୁ ଟପି ଆଗକୁ ମାଡ଼ି ଚାଲିଛି। ଏହି କକ୍ରୋଚ ଜନତା ପାର୍ଟି ମୁଖ୍ୟତଃ ବେକାର ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରିଛି, ଯାହାକୁ ଆମେ ଜେନ୍ ଜେଡ୍ ବୋଲି କହିପାରିବା। ଏହାର ଏଆଇ କକ୍ରୋଚ ୬ଟି ଘୋଷଣା କରିଛି।
यह है कॉकरोच जनता पार्टी का संविधान। यहाँ जुमले नहीं, सीधे वादे लिखे गए हैं।
ଏହି କକ୍ରୋଚ ଜନତା ପାର୍ଟିର କ୍ରେଜ୍ ସହିତ ଯୋଡ଼ି ହୋଇଛନ୍ତି ବିରୋଧୀ ଦଳଗୁଡ଼ିକ। ସରକାରଙ୍କ ବିରୋଧରେ ଏହା ନୂଆ ପିଢ଼ି ଭିତରେ ଥିବା ଅସନ୍ତୋଷର ପ୍ରତିଫଳନ ବୋଲି କହିଛନ୍ତି। ବିଜେଡି କହିଛି, କକ୍ରୋଚ ଜନତା ପାର୍ଟି ଯେଉଁ କଥା କହୁଛି, ପୂର୍ବରୁ ସେହି କଥା କହି ଆସୁଛି ବିଜେଡି। କଂଗ୍ରେସ କହିଛି, ଲୋକେ ଆନ୍ଦୋଳନକୁ ଫେରିବେ। ସେପଟେ କଡ଼ା ଜବାବ ଦେଇଛି ବିଜେପି। କହିଛି, ଦେଶରେ ଅଶାନ୍ତି ସୃଷ୍ଟି କରିବାକୁ ବିଭିନ୍ନ ଏଜେଣ୍ଟଙ୍କ ଦ୍ୱାରା ଅପଚେଷ୍ଟା ଚାଲୁଛି। ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ କିନ୍ତୁ କେବଳ ବିଜେପି।
ବ୍ୟବସ୍ଥା ଉପରେ ଗୋଟେ କ୍ରାଇସିସ୍ ଅଫ୍ ଟ୍ରଷ୍ଟ, ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି ଯୁବଗୋଷ୍ଠୀଙ୍କର। ତାରି ପ୍ରତିଫଳନ ହେଉଛି କକ୍ରୋଚ ଜନତା ପାର୍ଟି।
ଏ ସରକାରଙ୍କର ଯେଉଁ କୁଶାସନ ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇ ଆନ୍ଦୋଳନ ଧୀରେ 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 ହେଇକି ଏବେ ତ ସେମାନେ ସୋସିଆଲ ମିଡ଼ିଆରେ ଯେଉଁ କଭରେଜ କରୁଛନ୍ତି, ସେଥିରୁ ଆପଣମାନେ ଅନୁମେୟ କରୁଛନ୍ତି ତାଙ୍କର ଲୋକପ୍ରିୟତା କେଉଁପରି ଭାବେ ବୃଦ୍ଧି ପାଉଛି।
ଅତୀତରେ ବି ଭାରତର ସାମାଜିକ ଶାନ୍ତିକୁ ମାନେ ହତ୍ୟା କରିବା ପାଇଁ, ସାମାଜିକ ଅଶାନ୍ତି ତିଆରି କରିବା ପାଇଁ ଅନେକ ଏଭଳିଆ ମୁଭମେଣ୍ଟ ବିଭିନ୍ନ ଡିପ୍ ଷ୍ଟେଟ୍ ଦ୍ୱାରା, ବିଭିନ୍ନ ଫରେନ୍ ଏଜେଣ୍ଟମାନଙ୍କ ଦ୍ୱାରା ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି। ଏ ଚେଷ୍ଟା ସବୁ ପରବର୍ତ୍ତୀ ସମୟରେ ଅପଚେଷ୍ଟାରେ ପରିଣତ ହେଇଛି।
ଆସନ୍ତୁ ଜାଣିବା କକ୍ରୋଚ ଜନତା ପାର୍ଟି କରିଥିବା ସେହି ୬ ଏଜେଣ୍ଡା କ'ଣ।
पहला वादा, रिटायरमेंट के बाद किसी जज को इनाम में राज्यसभा की सीट नहीं मिलेगी। दूसरा वादा, हर असली वोट सुरक्षित रहेगा, लोकतंत्र किसी का खिलौना नहीं है। तीसरा वादा, संसद और कैबिनेट में 50% महिलाओं को सीधा अधिकार मिलेगा। चौथा वादा, मीडिया सवाल पूछेगा, सिर्फ सरकार की तारीफ नहीं करेगा। पांचवा वादा, पार्टी बदलने वाले नेताओं पर 20 साल तक चुनाव लड़ने पर रोक लगेगी।
ବିଭିନ୍ନ ଦେଶରେ ଜେନ୍ ଜେଡ୍ ରାସ୍ତାକୁ ଓହ୍ଲାଇ ସରକାରକୁ ଚ୍ୟାଲେଞ୍ଜ ଦେଇଥିବାରୁ ଏଠାରେ ଏହା ଏକ ସତର୍କ ଘଣ୍ଟି ବୋଲି ମଧ୍ୟ କହିଛନ୍ତି ବରିଷ୍ଠ ସାମ୍ବାଦିକ।
ଦେଖନ୍ତୁ, କକ୍ରୋଚ ଜନତା ପାର୍ଟିର ଯେଉଁଭଳି ଭାବରେ ଆମେ ଦେଖୁଛେ ତା ସୋସିଆଲ ମିଡ଼ିଆ ୟୁଜର୍ସ ବଢ଼ୁଛନ୍ତି, ଏଇଟା ଗୋଟେ ବଡ଼ ସତର୍କ ଘଣ୍ଟି ଓଡ଼ିଶା ଭାରତର ଯେଉଁ ପଲିଟିକାଲ ପାର୍ଟିଜ୍ ମାନେ ରହିଛନ୍ତି ତାଙ୍କ ପ୍ରତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ବର୍ତ୍ତମାନର ଯୁବପିଢ଼ି, ଯାହାକୁ ଜେନ୍ ଜି କୁହାଯାଉଛନ୍ତି, ବୋଧହୁଏ ସେମାନେ କୌଣସି ନା କୌଣସି ପ୍ରକାରେ ସେମାନେ ଇଣ୍ଡିଆର ପଲିଟିକାଲ ସିଷ୍ଟମ ସହିତ ଖୁସି ନାହାନ୍ତି।
ସବୁ ଦଳ ଯୁବବର୍ଗଙ୍କୁ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ କକ୍ରୋଚ ମାଧ୍ୟମରେ ଯୁବଗୋଷ୍ଠୀଙ୍କ ସହ ଯୋଡ଼ି ହେବାକୁ ଚାଲିଲାଣି ପ୍ରତିଯୋଗିତା। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।